ପୁଣି ଫେରିଲା ଶୀତ। ଅଳ୍ପ ଦିନର ବ୍ୟବଧାନ ପରେ ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ରାଜ୍ୟର 5ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ପାରଦ ଖସୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ମୟୂରଭଞ୍ଜ କୁଆରୀବିଲ ଗାଁରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଅସୁସ୍ଥ ବୃଦ୍ଧାଙ୍କୁ 3 କିଲୋମିଟର ବୋହି ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଗୁରୁତର ଅବସ୍ଥାରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମହାମାରୀ ବିରୋଧରେ ଚାଲିଛି ମହାଲଢ଼େଇ। ଗତକାଲିର ଟିକାକରଣ ପରେ ଆଜି ରାଜ୍ୟରେ ବନ୍ଦ ରହିବ ଟିକାକରଣ। କାଲିଠୁ ପୁଣି ଟିକାଦାନ ଆରମ୍ଭ। ଗତକାଲି ସାରା ଓଡ଼ିଶାରେ 85% ଟିକାଦାନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଚିଲିକାରେ ଚାଲିଛି ଡଲଫିନ୍ ଗଣନା। 18ଟି ଟିମ୍ର 109 ଜଣ କର୍ମଚାରୀ ନିୟୋଜିତ। ବ୍ୟବହାର ହେଉଛି parallel line traffic survey method. ଗଣତି ବେଳେ ଜିପିଏସ୍ ଟ୍ରାକିଂର ସହାୟତା ନେଉଛନ୍ତି ଗଣନାକାରୀ। ଅହମ୍ମଦାବାଦରୁ କେବଡ଼ିଆକୁ ଗଡ଼ିବ ଜନଶତାବ୍ଦୀ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂରେ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ ଚଳାଚଳ ଦ୍ୱାରା କେବଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସହଜ ହେବ ଯୋଗାଯୋଗ। ଏବଂ ମନମୋହୁଛି ହଳଦିଆ ବାଇଗଣୀ ରଙ୍ଗର କୋବି। ରଙ୍ଗବେରଙ୍ଗର କୋବି ଚାଷ କରି ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଉତ୍ତମ ସାହୁ। ଅନ୍ୟ କୋବି ଅପେକ୍ଷା ଦେଉଛି ଅଧିକ ରୋଜଗାର।